ମହାକାଶରେ ହେବ ମହାଜାଗତିକ ଦୃଶ୍ୟ। ଏମିତି ଦୃଶ୍ୟ ଯାହା ଆପଣ କେବେ ବି ଦେଖିନଥିବେ। ରାତି ହୋଇଯିବ ଦିନ। ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ବି ରାତିରେ ହେବ ଦିନ ଭଳି ଆଲୁଅ। କେବଳ କିଛି ଅଞ୍ଚଳ ନୁହେଁ, ପୃଥିବୀର ଅନେକ ଅଞ୍ଚଳରେ ଦେଖାଯିବ ଏହି ଦୁର୍ଲଭ ଦୃଶ୍ୟ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଆସନ୍ତା ଫେବୃଆରୀ 1 ତାରିଖରେ। ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 1 ତାରିଖରେ ପୃଥିବୀ ନିକଟ ଦେଇ ଏକ ବିଶାଳ ଧୂମକେତୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୃଥିବୀର ଅନେକ ଅଞ୍ଚଳ ରାତିରେ ଦିନ ଭଳି ଆଲୋକ ହେବ। ଏହି ଧୂମକେତୁକୁ ଆପଣ ଖାଲି ଆଖିରେ ଦେଖିପାରିବେ। ପୃଥିବୀର ଅତି ନିକଟ ଦେଇ ଏହି ଧୂମକେତୁ ଅତିକ୍ରମ କରୁଥିବାରୁ ଏହା ଏଭଳି ଆଲୋକିତ ହେବ ବୋଲି କୁହାଯାଉଛି। ଗତ 5000 ବର୍ଷ ମଧ୍ୟରେ ପୃଥିବୀ ନିକଟ ଦେଇ ଏଭଳି ଧୂମକେତୁ ଅତିକ୍ରମ କରିବାରେ ଏହା ହେଉଛି ପ୍ରଥମ ଘଟଣା। ତେବେ ଏହି ଧୂମକେତୁକୁ C2022 E3 ZTF ବୋଲି କୁହାଯାଉଛି। ଗତବର୍ଷ ଏହା ପ୍ରଥମ ଥର ପାଇଁ ବୃହସ୍ପତି ଗ୍ରହ ନିକଟ ଦେଇ ଗତି କରୁଥିବା ଦେଖିବାକୁ ମିଳିଥିଲା। ଧୂମକେତୁ ସୌର ଜଗତ ବାହାରେ ଗତି କରିବା ବେଳେ 12 ଜାନୁଆରୀରେ ସୂର୍ଯ୍ୟଙ୍କ ନିକଟତର ହେବ। ଏହାପରେ ଫେବୃଆରୀ 1ରେ ପୃଥିବୀ ନିକଟ ଦେଇ ଏହା ଅତିକ୍ରମ କରିବ। ଏହି ସମୟରେ ଧୂମକେତୁ ପୁରା ଜୋରରେ ଗତି କରୁଥିବାରୁ ଏହାର ପ୍ରଭାବରେ ପୃଥିବୀରେ ରାତିରେ ଦିନ ଭଳି ଆଲୋକ ହେବାର ସମ୍ଭାବନା ରହିଛି।